ସମସ୍ତଙ୍କୁ ଇକୋନୋମିକ୍ସ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ମାଇକ୍ରୋ ଆଉ ମ୍ୟାକ୍ରୋ ଇକୋନୋମିକ୍ସରେ ଡିଫରେନ୍ସଟା ଆମେ ଜାଣିବା, ସମଷ୍ଟି ଅର୍ଥନୀତି ଏବଂ ବ୍ୟଷ୍ଟି ଅର୍ଥନୀତି। ଓକେ, ସେଟା ସର୍ଟ କ୍ୱେଶ୍ଚନ୍ 3 ମାର୍କିଆ, ବୁଝିହେଲା? ଲଙ୍ଗ କ୍ୱେଶ୍ଚନ୍ ନାହିଁ, ତେଣୁ ପାର୍ଥକ୍ୟ ଦର୍ଶାଇବାକୁ ପଡ଼ିବ। 3 ମାର୍କିଆ, ସମଷ୍ଟି ଅର୍ଥନୀତି ଆଉ ବ୍ୟଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ। ଓକେ, ଦେଖ, ମୁଁ ଲେଖିଛି ସମଷ୍ଟି ଅର୍ଥନୀତି ଓ ବ୍ୟଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ। ହେଲା, ଏଇଟା 2 ମାର୍କିଆ ପଡ଼ିବ, ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ, ବା 2 ମାର୍କିଆ ପଡ଼ିବ ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ, ବା ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ ସମଷ୍ଟି ଅର୍ଥନୀତି ଓ ବ୍ୟଷ୍ଟି ଅର୍ଥନୀତି। ଓକେ, ଦେଖ, ସମଷ୍ଟି ଅର୍ଥନୀତି କହିଲେ କ'ଣ ବୁଝାଏ? ସମଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ର ଏକ ଶାଖା ଯାହା ଦେଖାଉ ତ ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ ଏକକ ଗୁଡ଼ିକୁ ଅଧ୍ୟୟନ କରେ। ଏକ୍ଜାମ୍ପଲ, ଅର୍ଥ ବ୍ୟବସ୍ଥାର ମୋଟ ଉତ୍ପାଦନ, ଜାତୀୟ ଆୟ, ସାମୂହିକ ନିୟୋଜନ, ସାଧାରଣ ଦର ସ୍ତର ଇତ୍ୟାଦି। ଏଗୁଡ଼ିକ ସମୟ ଏବଂ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତନଶୀଳ। ଆମେ ବୁଝିବା ପ୍ରଥମେ ସମଷ୍ଟି ମାନେ କ'ଣ? ମାନେ ସାମୂହିକ। ଭଲି ବୁଝ, ସମଷ୍ଟିର ଅର୍ଥ ହେଉଛି କ'ଣ? ଗୋଟେ ସାମୂହିକ, ଏଗ୍ରିଗେଟ୍, ସମସ୍ତଙ୍କର ବା ସାମୂହିକ ଭାବରେ ହେଲା। ଆଉ ସମଷ୍ଟି ଅର୍ଥନୀତି କ'ଣ ନା ଅର୍ଥନୀତି ଯେଉଁ ଅର୍ଥନୀତି ସାମୂହିକ ଭାବରେ ଏକକ ଗୁଡ଼ିକୁ ଅଧ୍ୟୟନ କରେ ବା ସାମୂହିକ ଭାବରେ ଅଧ୍ୟୟନ କରେ। ଏଟାକୁ ଆମେ ଗୋଟେ ଫଣ୍ଡାମେଣ୍ଟାଲି ବୁଝିବା, ତାପରେ ଯାଇକି ତା ଭିତରକୁ ଯିବା। ସମଷ୍ଟି ମାନେ ହେଉଛି ସାମଗ୍ରିକ ଭାବରେ। ତାହେଲେ ଅର୍ଥନୀତିର ଏକ ଶାଖା, ଅର୍ଥନୀତିର ଏକ ଶାଖା ଯାହା ଗୋଟେ ଅର୍ଥ ବ୍ୟବସ୍ଥାର ସାମୂହିକ ଏକକ ଗୁଡ଼ିକୁ ଅଧ୍ୟୟନ କରେ, ମାନେ ସାମୂହିକ ଏକକ ଯେଉଁଗୁଡ଼ାକ ଗୋଟେ ଅର୍ଥ ବ୍ୟବସ୍ଥାର, ମାନେ ସମଗ୍ର ଅର୍ଥ ବ୍ୟବସ୍ଥାର ଅଧ୍ୟୟନ କରିଥାଏ, ମାନେ ଏକକ ଗୁଡ଼ିକୁ ଅଧ୍ୟୟନ କରେ। ମନେକର ମୋଟ ଆୟ, ମୋଟ ଆୟ ମାନେ କ'ଣ? ଏଇଠି ଗୋଟେ ଜାତୀୟ ଆୟ, ମୋଟ ଉତ୍ପାଦନ, ଏଇଟା କ'ଣ? ଗୋଟେ ଦେଶର ମୋଟ ଉତ୍ପାଦନ ବା ଗୋଟେ ଜାତିର ମୋଟ ଉତ୍ପାଦନ, ହଁ କି ନାହିଁ? ମୋଟ ନିୟୋଜନ ବା ଜାତୀୟ ନିୟୋଜନ, ସାଧାରଣ ଦର ସ୍ତର, ଜେନେରାଲ ପ୍ରାଇସ୍ ଲେବୁଲ ଯେଉଁଟା କୁହନ୍ତୁ, ଏଇଟା ଗୋଟେ ଦେଶର ଗୋଟେ ଅର୍ଥ ବ୍ୟବସ୍ଥା। ତାହେଲେ ଏଗୁଡ଼ିକୁ ଗୋଟେ ସାମୂହିକ ଭାବରେ ବା ଗୋଟେ ସାମଗ୍ରିକ ଭାବରେ ଅଧ୍ୟୟନ କରାଯାଉଛି। ହେଲା, ମୋଟ ଉତ୍ପାଦନ, ଜାତୀୟ ଆୟ, ସାମୂହିକ ନିୟୋଜନ, ସାଧାରଣ ଦର ସ୍ତର, ଏଠି ଲେଖା ସାଧାରଣ ଦର ସ୍ତର ଇତ୍ୟାଦି ହେଲା, ଏଗୁଡ଼ିକ ଅଧ୍ୟୟନ କରେ, ଏଗୁଡ଼ିକୁ କୁହାଯାଏ ସମଷ୍ଟି ଅର୍ଥନୀତି। ହେଲା, ତାହେଲେ ସମଷ୍ଟି ଅର୍ଥନୀତି କହିଲେ ଅର୍ଥନୀତିର ଏକ ଶାଖା ଯାହା ଅର୍ଥ ବ୍ୟବସ୍ଥାର ସାମୂହିକ ଏକକ ଗୁଡ଼ିକୁ ଅଧ୍ୟୟନ କରେ। ହେଲା, ଉଦାହରଣ ସ୍ୱରୂପ ମୋଟ ଉତ୍ପାଦନ, ମୋଟ ଜାତୀୟ ମୋଟ ଆୟ ବା ମୋଟ ଜାତୀୟ ଆୟ, ସାଧାରଣ ଦର ସ୍ତର, ମୋଟ ନିୟୋଜନ ବା ଜାତୀୟ ନିୟୋଜନ ଇତ୍ୟାଦି। ଆଉ ଏଗୁଡ଼ିକ ସବୁ, ଏଇ ଯେଉଁ ସାମୂହିକ ଏକକ ଗୁଡ଼ିକ ପରିବର୍ତ୍ତନଶୀଳ, ଅର୍ଥାତ୍ ସମୟ ଏବଂ ପରିସ୍ଥିତି ଅନୁସାରେ ଆମେ ପରିବର୍ତ୍ତନ ସେଗୁଡ଼ାକ ହୋଇଥାଏ। ହେଲା, ସମୟ ଏବଂ ପରିସ୍ଥିତି ଅନୁସାରେ ସେଗୁଡ଼ିକ ପରିବର୍ତ୍ତିତ ହୋଇଥାଏ। ଇଏ ଗଲା ସମଷ୍ଟି ଅର୍ଥନୀତି। ବର୍ତ୍ତମାନ ଦେଖିବା ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି ଏହା ଅର୍ଥଶାସ୍ତ୍ରରେ ଏକ ଶାଖା ଯାହା ବ୍ୟକ୍ତିଗତ ଅର୍ଥନୈତିକ ଏକକ ଗୁଡ଼ିକୁ ଅଧ୍ୟୟନ କରେ। ଗୋଟେ ଇଣ୍ଡିଭିଜୁଆଲ ୟୁନିଟ୍ସ, ଇଣ୍ଡିଭିଜୁଆଲ ୟୁନିଟ୍ସ ମାନେ ବ୍ୟକ୍ତିଗତ ଏକକ। ଅର୍ଥନୀତିର ଯେଉଁ ଶାଖା ବ୍ୟକ୍ତିଗତ ଅର୍ଥନୈତିକ ଏକକ ଗୁଡ଼ିକ ଅଧ୍ୟୟନ କରେ। ବ୍ୟକ୍ତିଗତ ଅର୍ଥନୈତିକ ଗୁଡ଼ିକ କ'ଣ ନା ଜଣେ ବ୍ୟକ୍ତି ହେଇପାରେ, ଗୋଟେ ପରିବାର ହେଇପାରେ, ଗୋଟେ ପ୍ରତିଷ୍ଠାନ ହେଇପାରେ। ପ୍ରତିଷ୍ଠାନ ମାନେ ଗୋଟେ ଛୋଟ କମ୍ପାନୀ। ହେଲା, ତାହେଲେ ଏହା ଅର୍ଥଶାସ୍ତ୍ର ଏକ ଶାଖା ଯାହା ବ୍ୟକ୍ତିଗତ ଅର୍ଥନୈତିକ ଏକକ ଗୁଡ଼ିକୁ ଅଧ୍ୟୟନ କରେ। ଏକ୍ଜାମ୍ପଲ, ବ୍ୟକ୍ତି, ପରିବାର, ପ୍ରତିଷ୍ଠାନ ଇତ୍ୟାଦି। ଏମାନେ ବ୍ୟକ୍ତିଗତ ସ୍ତରରେ କିପରି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରନ୍ତି, ତାହାକୁ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ଏ କ୍ଷେତ୍ରରେ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ରଖାଇଥାଏ। ଏଇଟା ଦେଖ, ବ୍ୟଷ୍ଟି ଅର୍ଥନୀତି ମାନେ ଜଣେ ଉପଭୋକ୍ତା ମନେକର ଉପଭୋଗ ସମୟରେ ସେ କେମିତି ତାର ନିଜର ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରୁଛି, କେତେବେଳେ ସାଟିସ୍ଫ୍ୟାକ୍ସନ୍ ପାଇବ ବା କେତେ ଦ୍ରବ୍ୟ ସେ କିଣିବ, କେଉଁ କେଉଁ ଦ୍ରବ୍ୟ କିଣିବ, ଗୋଟେ ଚିନ୍ତା କର, ହଁ କି ନାହିଁ? କେଉଁ କେଉଁ ଦ୍ରବ୍ୟକୁ କିଣିବ ବା କେଉଁ ଦ୍ରବ୍ୟ କିଣିଲେ ସେ ଅଧିକ ପରିତୃପ୍ତି ପାଇପାରିବ, ହଁ କି ନାହିଁ, ବା କେତେ ପରିମାଣରେ କିଣିବ, ଏଗୁଡ଼ିକ କ'ଣ ତାର ଗୋଟେ individual decision, individual economic decision, ହଁ କି ନାହିଁ? ବ୍ୟକ୍ତିଗତ ଅର୍ଥନୈତିକ ନିଷ୍ପତ୍ତି। ଏଠି ସାମଗ୍ରିକ ଗୋଟେ ଅର୍ଥନୀତିରେ ସାମଗ୍ରିକ ଭାବରେ କିଛି ଆଲୋଚନା ହେଉନି ବା ଅଧ୍ୟୟନ ହେଉନି। ଏକକ ମାନେ ଗୋଟେ ବ୍ୟକ୍ତିଗତ ଏକକ ଗୁଡ଼ିକୁ ଅଧ୍ୟୟନ କରୁଛି। ଜଣେ ବ୍ୟକ୍ତି କିପରି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରୁଛି, ଗୋଟେ ପରିବାର ସିଏ ତାର ଅର୍ଥନୈତିକ ନିଷ୍ପତ୍ତି କେମିତି ଗ୍ରହଣ କରୁଛି, ବା ଗୋଟେ ପ୍ରତିଷ୍ଠାନ ତାର ଅର୍ଥନୈତିକ ନିଷ୍ପତ୍ତି କେମିତି ଗ୍ରହଣ କରୁଛି, ଏଇ ଏକକ ଗୁଡ଼ିକୁ ଯେଉଁ ଶାଖା ଅର୍ଥନୀତିର ଯେଉଁ ଶାଖା ଅଧ୍ୟୟନ କରେ, ତାକୁ ଆମେ କହିବା ବ୍ୟଷ୍ଟି ଅର୍ଥନୀତି। ତାହେଲେ ଏ କ୍ଷେତ୍ରରେ ଅନ୍ୟାନ୍ୟ ଉପାଦାନ ଗୁଡ଼ିକୁ ସ୍ଥିର ରଖାଇଥାଏ। କିନ୍ତୁ ଏଇ ଯେଉଁ ସମଷ୍ଟି ଅର୍ଥନୀତିରେ ଅନ୍ୟାନ୍ୟ ଉପାଦାନ ସହିତ କିଛି ସମ୍ପର୍କ ନଥାଏ। ଏଠାରେ ଏଠି ଟିକେ ଯୋଡ଼ିଦେବ ତ ଯୋଡ଼ିଦେବ, ଏଠାରେ ଅନ୍ୟାନ୍ୟ ଉପାଦାନ ସହ କିଛି ସମ୍ପର୍କ ନଥାଏ, କିଛି ସମ୍ପର୍କ ନଥାଏ। ହେଲା, ସମଷ୍ଟି ଅର୍ଥନୀତିରେ ଅନ୍ୟାନ୍ୟ ଉପାଦାନ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ବ୍ୟଷ୍ଟି ଅର୍ଥନୀତିରେ ଅନ୍ୟାନ୍ୟ ଉପାଦାନ ଗୁଡ଼ିକୁ ସ୍ଥିର ରଖାଯାଇଥାଏ। ହେଲା, ବୁଝିହେଲା? ଏଇଟା 3 ମାର୍କିଆ ବେସିସ୍ରେ ଏଇଟା ମୁଁ ପଢ଼େଇଛି ବା ଏଇ 3 ମାର୍କିଆ ବେସିସ୍ରେ ଏଇଟା ନୋଟଟା ବେଶୀ ଲେଖିବା ଦରକାର ନାହିଁ। ଏଠି ଦୁଇ ତିନିଟା ବାକ୍ୟ, ଏଠି ଦୁଇ ତିନିଟା ବାକ୍ୟ। ଗୋଟେ 3 ମାର୍କିଆରେ ମ୍ୟାକ୍ସିମମ୍ ତୁମେ ଛଅଟା ବାକ୍ୟ କରିପାରିବ, ଛଅଟା ବାକ୍ୟରୁ ଅଧିକ କରିବ ନାହିଁ। କ୍ଲିଅର? Thank you.